ଅନୁଷ୍ଠିତ ହୋଇଯାଇଛି ସମ୍ବର୍ଦ୍ଧନା ସଭା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରସ୍ଥିତ ସାମନ୍ତରାୟ ଏକାଡେମୀ ପରିସରରେ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ନିକଟରେ ପ୍ରକାଶ ପାଇଥିବା ପୋଲିସ କନଷ୍ଟେବଳ ଓ ରେଳବାଇ ପରୀକ୍ଷାରେ ସାମନ୍ତରାୟ ଏକାଡେମୀ ପକ୍ଷରୁ ପରୀକ୍ଷାର୍ଥୀ ବାଜିମାତ କରିଛନ୍ତି। କନେଷ୍ଟବଳରେ 37 ଜଣ ଓ ରେଳବାଇ ଗ୍ରୁପ୍ ଡିରେ 25 ଜଣ, ସର୍ବମୋଟ 62 ଜଣ ମନୋନୀତ ହୋଇଛନ୍ତି। ସମସ୍ତ ପରୀକ୍ଷାର୍ଥୀମାନେ ଉଭୟ ଲିଖିତ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ସଫଳ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ଏହି ସଭାରେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଓଡ଼ିଶା ପୋଲିସ କନଷ୍ଟେବଲ ପାଇଛି। ମୁଁ ଏଇଠି 2020ରେ ଜାନୁଆରୀ 3ରେ ଜଏନ୍ ହେଇଥିଲି। ମୋର 2 ବର୍ଷ ପ୍ରିପାରେସନ୍ରେ ମୋର ସକ୍ସେସ୍ ହେଲା। ତା ପୂର୍ବରୁ ମୁଁ କମ୍ୟୁନିକେସନ୍, ଓଡ଼ିଶା ପୋଲିସର କମ୍ୟୁନିକେସନ୍ କ୍ଲିୟର୍ ଥିଲା, କିନ୍ତୁ ଫିଜିକାଲ୍ ମୋର କଟିଥିଲି। ପୁଣି 2 ମାସ ପରେ ମୋର SSC GD army ଗୋଟେ କ୍ଲିୟର୍ ଥିଲା। ସେଥିରେ ମୁଁ ରିଟନ୍ କ୍ଲିୟର୍ ହେଲା, ଫିଜିକାଲ୍ କ୍ଲିୟର୍ ହେଲା, ମୁଁ ମେଡ଼ିକାଲ କଟିଥିଲି। ଫାଇନାଲି ମୋର ଏଇଟା ଥାର୍ଡ଼ ଟାଇମ୍ରେ ମୋତେ ବାବା ଆଉ ବୋଉ ଆଉ ଭଉଣୀ ବି ମୋର ପୋଲିସ ଅଛନ୍ତି, ସେ ମୋତେ ବୁଝେଇଲେ ନାଇଁ ଏଇଟା ହେବ କହିକି। ବିଶ୍ୱାସ ଭାଙ୍ଗେ ନା ହେବ, ମନରେ ଗୋଟେ ବିଶ୍ୱାସ ଥିଲେ ସବୁକିଛି ହେବ ସାର୍।
ମୋର ଏଇଟା ଫାର୍ଷ୍ଟ ଏକ୍ଜାମ୍ ନଥିଲା। ମୁଁ ଏୟାରଫୋର୍ସରେ ବି ପୂର୍ବରୁ ଦୁଇଥର କଟିଛି ଏବଂ ମୋର ଏବେ ପାଞ୍ଚଟା ଜବ୍ ହେଇଛି। ସେଥିରୁ ମୁଁ ଗୋଟେ ଯେଉଁଟାକି ଏବେ ଜଏନ୍ କରିବାକୁ ଯାଉଛି, ଓଡ଼ିଶା ପୋଲିସ କନେଷ୍ଟବଲ ଜଏନ୍ କରିବାକୁ ଯାଉଛି।
ଆଉ ଏବେ ଯେଉଁ ପିଲାମାନେ ପୋଲିସ ପାଇଛନ୍ତି, 17 ତାରିଖରେ ସେମାନେ ଜଏନ୍ କରିବାକୁ ଯାଉଛନ୍ତି। ସୋ ଅନେକ ପିଲା ଦେଖନ୍ତୁ, ଏଠି ସେଲିବ୍ରେସନ୍ ଫ୍ରିକ୍ୱେଣ୍ଟଲି ହୁଏ, କାହିଁକିନା ଥରେ ଏଠି ପିଲା ଜଏନ୍ କରେ, ସିଏ ପାଇଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ସପୋର୍ଟ ସେମାନଙ୍କୁ ଦିଆଯାଏ।
ଏହି କାର୍ଯ୍ୟକ୍ରମରେ ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଲିତ ମୋହନ ସାମନ୍ତରାୟ, ଅନୁଷ୍ଠାନ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ସଫଳ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ କର୍ତ୍ତବ୍ୟ ପରାୟଣ ହୋଇ ଭବିଷ୍ୟ ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।